ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆଲୋଚନା କରିବା ବୃହସ୍ପତି ଦେବଙ୍କର ରାଶିଚକ୍ର, ଯେଉଁ ରାଶିର ସ୍ୱାମୀ ଖୁଦ୍ ନିଜେ ବୃହସ୍ପତି ଦେବ, ଜ୍ଞାନର ଗୁରୁ ଏବଂ ଧର୍ମର ଗୁରୁ, ଅର୍ଥର କାରକ, ଜ୍ଞାନର କାରକ, ବୁଦ୍ଧିର କାରକ। ଆମେ ଯଦି କହିବା ସମସ୍ତ ଖୁସିର କାରକ ହେଉଛନ୍ତି ବୃହସ୍ପତି ଗ୍ରହ। ବୃହସ୍ପତି ଗ୍ରହଙ୍କର ରାଶି ଅତ୍ୟନ୍ତ ପ୍ରିୟ ରାଶି ଧନୁ ରାଶି, ସ୍ପଷ୍ଟବାଦୀ ରାଶି। ତ ତାଙ୍କର ଏଇ ଯେଉଁ ଏପ୍ରିଲ ମାସ 2026ରେ ଆସୁଛି, ଗୋଚର କୁଣ୍ଡଳୀ ଅନୁସାରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା କ'ଣ ତାଙ୍କ ଜୀବନରେ ଘଟିବ। ଶନିଦେବ ଏବଂ ସୂର୍ଯ୍ୟଦେବ ବର୍ତ୍ତମାନ ସାଥିରେ ଅଛନ୍ତି। ତ ଶନିଦେବ ଆଉ ସୂର୍ଯ୍ୟଦେବ କ'ଣ ଫଳ ଦେବେ ୟାକୁ, କେତେ କଷ୍ଟ ଦେବେ ନା ଦୁଃଖ ଦେବେ ନା ସୁଖ ଦେବେ, ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ଯଦି ଗୋଚର କୁଣ୍ଡଳୀ ଦେଖନ୍ତୁ, ଆପଣ ଦେଖନ୍ତୁ ତୃତୀୟ ହାଉସ୍ ମଙ୍ଗଳ ବୁଧ ରାହୁ, ଏଇଠି ଆପଣଙ୍କର ଗୋଟେ ଅଙ୍ଗାରକ ଯୁଗ ହେଇଗଲା, ଯେଉଁଠି 11 ଲେଖାଯାଇଛି ଶନିଦେବଙ୍କର ରାଶି ଏବଂ ଶନିଦେବଙ୍କର ରାଶିରେ ମଙ୍ଗଳ ବୁଧ ରାହୁଙ୍କର କନେକ୍ସନ୍ ଜ୍ୟୋତି। ତ ସୂର୍ଯ୍ୟଙ୍କର ଏପଟେ ରାଶି ପରିବର୍ତ୍ତନ, ଯେହେତୁ ସୂର୍ଯ୍ୟ ଚତୁର୍ଥ ଘରେ ଆପଣଙ୍କର ଶନିଦେବଙ୍କ ସାଥିରେ ଅଛନ୍ତି, ଶତ୍ରୁ ଗ୍ରହ ସାଥିରେ, ଏପଟେ ଅଙ୍ଗାରକ ଯୁଗ ତୃତୀୟ ଘରେ, ସେପଟେ ଚତୁର୍ଥ ଘରେ ସୂର୍ଯ୍ୟ ଶନିଙ୍କର। ସେଇଠି ଗୋଟେ ଖୁସିର କଥା, ଶନିଙ୍କର ସେଇଠି ବଳ ଡାଉନ୍ ହେଇଗଲା, କାହିଁକିନା ସେଇଠି ବୃହସ୍ପତିଙ୍କ ରାଶିରେ ସୂର୍ଯ୍ୟଙ୍କ କିରଣରେ ଶନି ଅସ୍ତ ହେଇଗଲେ। ଆପଣଙ୍କୁ ଆପଣଙ୍କ ଘରର ପୈତୃକ ସୁଖ, ଭୌତିକ ସୁଖ, ଗାଡ଼ି ଜନିତ ସୁଖ, ମାତାଙ୍କ ସୁଖ ନିଶ୍ଚିତ ଭାବେ ମିଳିବ। ଅର୍ଥକ୍ଷେତ୍ର ବହୁତ ହି ବହୁତ ହି ସୁନ୍ଦର। 1ରୁ 14 ତାରିଖ ଯାଏ ସ୍ୱଳ୍ପ ମାତ୍ରାରେ ଆପଣଙ୍କର ଯଦି ଅର୍ଥ ଉନ୍ନତି ହେଉଥିଲା, 14 ପରେ ଆପଣଙ୍କର ଉନ୍ନତି ନିଶ୍ଚିତ ଭାବରେ ବହୁତ ହି ବଢ଼ିଆ ଆସିବ। ଯେଉଁଠି ଦେଖନ୍ତୁ ସେକେଣ୍ଡ ହାଉସ୍ରେ ଶନିଦେବ ହେଉଛନ୍ତି ଆପଣଙ୍କର ଅର୍ଥର ସ୍ୱାମୀ। ଯେହେତୁ ସୂର୍ଯ୍ୟ ଯେତେ ପର୍ଯ୍ୟନ୍ତ ଆପଣଙ୍କର କ'ଣ କହିଲେ ଯାଇନାହାନ୍ତି, ସୂର୍ଯ୍ୟ ଯେତେବେଳେ ଠିକ୍ ସେ ଯାଇନାହାନ୍ତି, ଗୋଚର କୁଣ୍ଡଳୀ ଅନୁସାରେ କ୍ରସ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ପ୍ରୋବ୍ଲେମ୍ ହେବ। 14 ତାରିଖ ପରେ ଆପଣଙ୍କର ବହୁତ ବଢ଼ିଆ ଏବଂ ବୃହସ୍ପତି ଆପଣଙ୍କୁ ନିଶ୍ଚିତ ଭାବରେ ଅର୍ଥ କ୍ଷେତ୍ରରେ ବହୁତ ବଢ଼ିଆ ସାହାଯ୍ୟ କରିବେ। ମାତାଙ୍କ ସାଥିରେ ଆପଣ ସମୟ ବିତେଇବେ, ଆପଣ ମାତାଙ୍କ ସହିତ ନିଶ୍ଚିତ ଭାବରେ ସମୟ ବସି ମାନେ ବିତିବେ, ଘରେ ବହୁତ ଖୁସି, ବହୁତ ହି ଖୁସି ଜିନିଷଟା ଆସିବ। ଆଉ ଆପଣଙ୍କ ପରିବାରରେ ଯଦି ଆମେ ପ୍ରେମ କଥା ଆଲୋଚନା କରିବା, ଭଲ ପାଇବାର କଥା, ସ୍ୱାମୀ ସ୍ତ୍ରୀଙ୍କର କଥା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଠିକ୍ ଆପଣଙ୍କର 14 ତାରିଖ ପରେ, 14 ତାରିଖ ପରେ ବହୁତ ସୁନ୍ଦର ରିଲେସନସିପ୍ ଆପଣ ଚାଲିବ। କିନ୍ତୁ ତା ପୂର୍ବରୁ ଟିକେ ପ୍ରେମ ସମ୍ପର୍କରେ ଆପଣଙ୍କର ତିକ୍ତତା, ବାଧା, ଝଗଡ଼ା ଏସବୁ ଜିନିଷ ଆସିବ। ଚନ୍ଦ୍ର ଯେହେତୁ ଆପଣଙ୍କର ଦୃଷ୍ଟି ଚନ୍ଦ୍ରଙ୍କ ସାଥିରେ ସେଠି ଆପଣଙ୍କର ଦେଖନ୍ତୁ ଗୋଟେ ଚନ୍ଦ୍ର ଯେଉଁଠି ବସିଛନ୍ତି, ମୁଁ ଆପଣଙ୍କୁ ଗୋଚର କୁଣ୍ଡଳୀ ପରେ ଦେଖେଇ ଦେଉଛି। ଦେଖନ୍ତୁ ଆପଣ ଚନ୍ଦ୍ର ବସିଛନ୍ତି ଦଶମ ଘରେ, ଶନିଙ୍କର ଘରେ, ଷଷ୍ଠ ରାଶିରେ। ତ ଏଇଠି କ'ଣ ହେଇଗଲା ନା, ଦଶମ ଘରେ ଚନ୍ଦ୍ର ଟିକେ କମ୍ ବଳବାନ ହେଇଗଲେ। ଗୋଟେ ଗୁରୁ ବୃହସ୍ପତି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ କ୍ଷେତ୍ରରେ ବୁଧଙ୍କ ରାଶିରେ ଯେହେତୁ ବସିଛନ୍ତି, ତ ଏଇଠି ଟିକେ ସମ୍ପର୍କରେ କ'ଣ ହେଲା, ଆପଣ ଚିନ୍ତା ଆପଣଙ୍କର ଆସିବ, ଆପଣଙ୍କର କର୍ମକୁ ନେଇକି ମଧ୍ୟ ଚିନ୍ତା ଆସିବ। କିନ୍ତୁ ଗୋଟେ କଥା ଆଲୋଚନା କରିବା, ସ୍ୱାମୀ ସ୍ତ୍ରୀଙ୍କ କ୍ଷେତ୍ରରେ, ପ୍ରେମିକ କ୍ଷେତ୍ରରେ ବହୁତ ବଢ଼ିଆ। ଆମେ ଦେଖିବା ଆପଣ କୌଣସି ଜାଗା ଗୋଟେ ବୁଲିବାକୁ ଯିବେ, କୌଣସି ନୂଆ ନୂଆ ଜାଗା ପରିଧାନ କରିବାକୁ ଯିବେ, ଖୁସି ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିବ। ଏବଂ ଆପଣ ଦେଖନ୍ତୁ ଆପଣଙ୍କର କେତୁ ବସିଛନ୍ତି ଭାଗ୍ୟ ଭାଗରେ, ଯେଉଁଠି ବୃହସ୍ପତିଙ୍କର ତୃତୀୟ ଦୃଷ୍ଟି ମଧ୍ୟ ଅଛି, ତ ଆପଣ କର୍ମଠ ହେଇଯିବେ। ଆପଣ ଯଦି ବିଜନେସ୍ କରୁଛନ୍ତି ଆପଣଙ୍କର ଲାଭବାନ ହେବ। ଆପଣ ଯଦି କାହା ସାଥିରେ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତାଙ୍କ ସାଥିରେ ମଧ୍ୟ ଆପଣ ଯଦି ରେଗୁଲାର ୱାଇଜ୍ କରୁଥିଲେ ଏବଂ କରୁ ଆସୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଲାଭ ହେବ। ଆପଣ ବିଜନେସ୍ ଇଣ୍ଟରଭ୍ୟୁ ଯଦି ଆପଣ କେଉଁଠି ଗୋଟେ ଦେବାକୁ ଚାହୁଁଛନ୍ତି ଏବଂ ଆପଣ କୌଣସି ଗୋଟେ ଟେକ୍ନିକାଲ୍ ଫିଲ୍ଡରେ ଯଦି କାମ କରିବାକୁ ଚାହୁଁଛନ୍ତି, ସେଠି ଇଣ୍ଟରଭ୍ୟୁ ଦେଉଛନ୍ତି କି ଗୋଟେ ବିଜନେସ୍ ପ୍ରପୋଜାଲ୍ ନେଇକି କାହା ପାଖକୁ ଯାଉଛନ୍ତି ପାର୍ଟନରସିପ୍ ପାଇଁ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ଅର୍ଥ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ବିଜନେସ୍ ପାଇଁ ପାର୍ଟନରସିପ୍ ବିଜନେସ୍ ଦ୍ୱାରା ଯେଉଁମାନେ ଅର୍ଥ ଇନକମ୍ କରୁଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ ସମୟ। କର୍ମ ବହୁତ କରିବେ, ଆପଣ ପ୍ଲାନିଂ କରିବେ ବିଜନେସ୍କୁ ନେଇକିରି। ଚାକିରିଠୁ ବିଜନେସ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ଛୋଟ ଛୋଟ ବେପାର ମଧ୍ୟ କରୁଛନ୍ତି, ଯେଉଁମାନେ କିଛି ନୂଆ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ହି ବଢ଼ିଆ ସମୟ, ବହୁତ ହି ବଢ଼ିଆ ସମୟ। ଶୁକ୍ର ଆପଣଙ୍କର ସନ୍ତାନ ଭାବରେ, ସନ୍ତାନ ଯେ ଆପଣଙ୍କର ଟିକେ ରୁଚି କଳା ପ୍ରତି ହେବ, ଖେଳ ପ୍ରତି ହେବ, ବହୁତ ଭଲ ଟାଇମ୍ଟା ତାଙ୍କ ପ୍ରତି ମଧ୍ୟ। ଆପଣ ଦେଖିବେ ଏଥର ଏଇ ଯେଉଁ ଏପ୍ରିଲର 1ରୁ 14 ତାରିଖ ଭିତରେ ପୁରୁଣା କଥା କିଛି ଆଲୋଚନା କରିବେ, ପୁରୁଣା ପାଠର ପର୍ଯ୍ୟାଲୋଚନା ଭଳିଆ ଜିନିଷ ଗୁଡ଼ାକ ହେବ। ଆପଣଙ୍କୁ ମନେ ପଡ଼ିବ ଆପଣଙ୍କର ପୁରୁଣା କିଛି କଥା, ଯଦ୍ୱାରା ଆପଣମାନେ ସେଇ କଥା କରିକି କିଛି ଦିନ ପାଇଁ ଟେନସନ୍ ନେଇ ଚିନ୍ତାରେ ରହିପାରନ୍ତି। ପରିବାର ବାଲାଙ୍କର କଥା ଯଦି କହିବା, ପରିବାର ଲୋକ, ତାଙ୍କ ପିଲା ଛୁଆ, ବାପା ମା ସମସ୍ତେ ମିଶିକି ତୀର୍ଥସ୍ଥାନ କିମ୍ବା ସେମାନେ ଯାଇକି କିଛି ଗୋଟେ ଭଲ ଜାଗାକୁ ଯାଇପାରନ୍ତି। ଗୋଟେ ଆଶ୍ରମ, ବୃଦ୍ଧାଶ୍ରମ ହେଉ, ଏସବୁ ଜାଗାକୁ ମଧ୍ୟ ଯିବାର ଦେଖାଯାଉଛି। ଭାଇ ନିଜ ଭାଇଙ୍କ ସାଥିରେ ଟିକେ ଝଗଡ଼ା, ମନ ମତାନ୍ତର ଦେଖାଉଛି। ନିଜ ଭାଇ ପ୍ରତି ଟିକେ ଜମିଜମା କିଏ ଗୋଟେ କିଛି ଅଲଗା ଜିନିଷ ନେଇକି ଝଗଡ଼ା ଟିକେ ଦେଖାଉଛି, ଛୋଟ ମୋଟ ଝଗଡ଼ା। ସ୍ୱାସ୍ଥ୍ୟ କଥା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ ଆପଣଙ୍କୁ ଯଦି କାହାର ଡାଇବେଟିସ୍, ବ୍ଲଡ଼ ଜନିତ ପ୍ରୋବ୍ଲେମ୍ ଅଛି, ବ୍ଲଡ଼ ଜନିତ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ବ୍ଲଡ଼ ଜନିତ ମାନେ ଆପଣ ବୁଝିପାରୁଛନ୍ତି, ଡାଇବେଟିସ୍ ବି ଗୋଟେ ପ୍ରକାର ବ୍ଲଡ଼ ଜନିତ ରୋଗ, ପାନକ୍ରିଆ ଜନିତ ରୋଗ। ଏବଂ ଆପଣ ଦେଖନ୍ତୁ, ଯଦି ବ୍ଲଡ଼ ପ୍ରେସର ବି କାହାର ଅଛି କିମ୍ବା କୋଲେଷ୍ଟ୍ରଲ୍ କାହାର ଅଛି, ଯେଉଁଟା ପେଟ ଜନିତ ବୃହସ୍ପତିଙ୍କ ଜନିତ ପ୍ରୋବ୍ଲେମ୍ ରୋଗ, ତା ପାଇଁ ଟିକେ ଆପଣ ଜଗି ଯାଆନ୍ତୁ। ମାନେ ଆପଣ ଜଗିବା ସହିତ ଆପଣଙ୍କ ପାର୍ଟନରଙ୍କର ବି ଜଗନ୍ତୁ ଆପଣ ନିଶ୍ଚିତ ଭାବରେ। ଶନିଦେବ ଆପଣଙ୍କର 14 ତାରିଖ ପରେ ଉଦୟ ହେବେ। ଶନିଦେବ ମଧ୍ୟ ଆପଣଙ୍କୁ ଭଲ ଫଳ ଦେବେ। ସେଇଟା ବି ଶୁକ୍ରଦେବ ତ ଆପଣଙ୍କୁ ଅଲରେଡ଼ି ଭଲ ଫଳ ଦେଉଛନ୍ତି ପଞ୍ଚମ ଘରେ ବସି। ଆଉ ଦେଖନ୍ତୁ, ସମସ୍ତେ ଏଇ ଯେଉଁ ଜାତକଟା ଗୋଚର କୁଣ୍ଡଳୀ, ଏଇଟା ଗୋଚର କୁଣ୍ଡଳୀ ଅନୁସାରେ ଯାହା ଆପଣଙ୍କୁ କୁହାଯାଉଛି। ଆପଣଙ୍କର ଏକୁରେଟ୍ ପ୍ରେଡ଼ିକ୍ସନ୍ ପାଇଁ ଆମକୁ କଲ୍ କରନ୍ତୁ। ଆନାଲାଇଜ୍ କରିବା ପାଇଁ, କୁଣ୍ଡଳୀ ଆନାଲାଇଜ୍ କରିବା ପାଇଁ ନମ୍ବର ଦିଆଯାଇଛି। ସ୍ୱଳ୍ପ ଶୁଳ୍କରେ ବିସ୍ତୃତ ଭାବରେ ଆପଣଙ୍କ ଜୀବନରେ କ'ଣ ଆକ୍ୟୁରେଟ୍ ଘଟିବ ନିଶ୍ଚିତ କୁହାଯାଉଛି। ହନୁମାନଙ୍କ ହନୁମାନ ଚାଳିଶା ପାଠ କରିବା ଜମାରୁ ଭୁଲନ୍ତୁନି। ମାତା ପାର୍ବତୀ, ପିତା ମହାଦେବଙ୍କର ନିଶ୍ଚିତ ଭାବରେ ଆପଣ ଜପ କରନ୍ତୁ। ନାମ ନିଅନ୍ତୁ, ଭଗବାନଙ୍କର ନାମ ନିଅନ୍ତୁ। ଭଗବାନଙ୍କର ନାମ ନେଲେ ସମସ୍ତ ଗ୍ରହଙ୍କର ଦୋଷ ଖଣ୍ଡିତ ହୋଇଥାଏ। ନିଶ୍ଚିତ ଭାବରେ ସମସ୍ତ ଖରାପ ଗ୍ରହର ଦୋଷର ସମସ୍ତ ପ୍ରକାର ପ୍ରୋବ୍ଲେମ୍ ଦୂରୀଭୂତ ହେବ। ମହାଦେବଙ୍କ ନାଁ ନିଅନ୍ତୁ, ସୀତାଙ୍କର ନାମ ନିଅନ୍ତୁ, ରାଧାଙ୍କର ନାମ ନିଅନ୍ତୁ, ଯାହାଙ୍କର ଇଚ୍ଛା ତାହାର ନାମ ନିଅନ୍ତୁ। ଜୟ ସୀତାରାମ। ରାଧେ ରାଧେ, ରାଧେ ରାଧେ।